ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ଯଦି ଆମ କଥା ନ ମାନିବ, ତାହେଲେ ରାଜରାସ୍ତାରେ ନିଆଁ ଜଳିବ। ଆମ ମିଶନଶକ୍ତି ମା ମାନଙ୍କ ପାଇଁ ପୂର୍ବତନୁ ଆମେ ପୂର୍ବରୁ ଆମର ମିଶନଶକ୍ତି ମା ମାନେ ଯେତେବେଳେ ଆମେ ପଞ୍ଚାୟତରେ ଗ୍ରୁପ ଗଠନ କଲୁ, ମଞ୍ଚ ଗଠନ କଲୁ, ସଂଘ ଗଠନ କଲୁ, କରିସାରିଲା ପରେ ପୂର୍ବତନ ସରକାରଙ୍କ ପାଖରେ ଆମେ ଦାବି ଜଣେଇଲୁ। ଜଣେଇଲା ପରେ ସିଏ ଆମକୁ କିଛି ମାତ୍ର ପାରିଶ୍ରମିକ ଦେଉଥିଲେ। ସେଇ ପାରିଶ୍ରମିକରେ ଆମେ ସନ୍ତୁଷ୍ଟ ହେଇକି ଦିନ ରାତି ପଡ଼ିକିରି ଆମ ପାଇଁ ଖାଲି ଏଇ କାମ କର, ସେ କାମ କର, ସେ କାମ କର କରିକି ଆମ ପାଇଁ ଆମେ ଯୋଉ ଖାଲି କାମ ଦାୟିତ୍ୱ ଆମକୁ ଦିଆହେଲା, ଆମେ ସେ ଦାୟିତ୍ୱ ଆପ୍ରାଣପଣେ ପଡ଼ି ଉଠିକି କରୁଥିଲୁ। କିନ୍ତୁ ଇଏ ଯେଉଁ ସରକାର ଆସିବା ପୂର୍ବରୁ ଯେଉଁ ଘୋଷଣା କରିଥିଲେ, ଆମେ ସବୁ କଥା ଶୁଣିବୁ, ମିଶନଶକ୍ତି ମା ମାନଙ୍କୁ ଦୌଡ଼େଇମୁ ଦୌଡ଼େଇମୁ ବୋଲି କହିଥିଲେ, କିନ୍ତୁ ଦୌଡ଼ିବା ପରିବର୍ତ୍ତେ ଆମ ତଣ୍ଟିକି ବର୍ତ୍ତମାନ ଚିପୁଛନ୍ତି ଯେ ଆମ ପାଇଁ ପୁଣି ରିଷ୍ଟ୍ରକ୍ଚର କରିବା ପାଇଁ ସେ ଘୋଷଣା କରିଦେଇଛନ୍ତି ଯେ ଏମାନଙ୍କୁ ବାହାର କରିଦିଆଯାଉ, ଅନ୍ୟ ପୁଣି ନୂଆ ରିଷ୍ଟ୍ରକ୍ଚରରେ ନୂଆ ପୁଣି ସଂଘ ଗଠନ ହଉ। ତେଣୁ ଆମର ଦାବି, 10 ଦଫା ଦାବି ଯେ ଆମେ ଯେଉଁମାନେ ଅଛୁ ଆମକୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ଯେଉଁ ଦାବି, 10 ଦଫା ଦାବି ଅଛି, ଆମକୁ ପୂରଣ କରାଯାଉ, ଆମେ ସ୍ଥାୟୀ ହେଇକି ରହୁ। ଆମେ ହେଉଛି ଯେଉଁ ଆଉ ଆମର ଯେଉଁ 60 ବର୍ଷ ପରେ ଯେଉଁ ମିଶନଶକ୍ତି ତାଙ୍କର ଏଜ୍ ଅନୁଯାୟୀ ବାହାରିଯିବା କଥା, ସେଇଟା 65 ବର୍ଷ କରାଯାଉ। ଆମର ଯେଉଁ 10 ଦଫା ଦାବି ଆମେ ଦେଇଛୁ, ଆମେ ସରକାରଙ୍କୁ ଆବେଦନ କରୁଛୁ ଯେ ସେ ଆମ ଆବେଦନ ଶୁଣନ୍ତୁ। ଆମେ ଯେଉଁ ମୁଖ୍ୟତଃ ଅଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମକୁ ରିଷ୍ଟ୍ରକ୍ଚର କରିବାର ବିରୋଧ କରୁଛୁ ଆମେ, ସେଟା କରା ନଯାଉ, ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଆମେ ଯେଉଁ ସ୍କୁଟି ଯୋଜନାରେ ଲୋନ୍ ନେଇଛୁ, ସେ ଲୋନ୍ ଆମେ କେମିତି ସୁଝିବୁ, ତାର ଆମକୁ ବିଚାର କରାଯାଉ।